ସେ କାମ ସରିଯାଇଛି ଅଲରେଡ଼ି। ଆଉ ଏଇଠି ତେଣୁ ତେଣୁ କଥା କହିଲେ ଆମେ ହୁଏତ ଯାହା କହିବୁ ତାହା କିଛି କରୁନୁ, ଗୋଟେ ଦୁଇଟା କରିଥିଲେ ବି ଅଧିକାଂଶ କଥା କରୁନୁ। ସେ କଥା କହିକି ଲାଭ କ'ଣ? ତେଣୁ ଯେଉଁ କାମଟା ଆମେ କରିପାରିବା, କରିବା ଦରକାର। ଯାହା ସମସ୍ତଙ୍କୁ ଜଣା, ଆମେ ବି ଆମ ଅନ୍ତରର ସମାନ କଥା ସେ କହୁଛି। ମୋ ଅନ୍ତରକୁ ଯେତେବେଳେ ଇଏ ଯେଉଁ ଭିତରେ ଯେଉଁ ବିବେକ ଅଛି, ସେ ହିଁ ପ୍ରକୃତ ଶିକ୍ଷକ। ଅନ୍ୟ କାହାକୁ ପଚାରିଲେ ସେ ହୁଏତ ଭୁଲ କଥା କହିପାରେ। ମୋତେ ଇଂରାଜୀ ଗ୍ରାମାର ପଚାରିଲେ ମୁଁ ଯେଉଁଟା ନ ଜାଣିଥିବି ଭୁଲ କହିଦେବି, ଆଉ ଜଣେ କିଏ ଅଙ୍କ ପଚାରିଲେ ସେ ଭୁଲ, ସେ କଥା ଅଲଗା। ସମାଜ ଜୀବନକୁ ସରସ ସୁନ୍ଦର କରିବା ପାଇଁ ଯେଉଁ କଥାର ଆବଶ୍ୟକତା ଅଛି, ସେ କେବଳ ବିବେକ ହିଁ କହିପାରିବ। ଯଦି ଆମେ ବିବେକକୁ ପଚାରିବା, ମୁଁ ଏ କଥାଟା ଠିକ୍ କରିଛି ନା, ସେ ସାଙ୍ଗେ ସାଙ୍ଗେ କହିବ, ନା ବାବା, ତୁ ଠିକ୍ କହୁଛୁ। ସେ ବାପା ମାଆଙ୍କୁ ବ୍ୟବହାର ଦେଖିବା କଥା ହଉ, ଶାଶୁ ଶ୍ୱଶୁରଙ୍କୁ ଶ୍ରଦ୍ଧା କରିବା କଥା, ଗୁରୁ ଗୁରୁଜନ, ଯାହା ବି ଯେଉଁ ପ୍ରକାର ସମ୍ପର୍କ ଆମେ ରକ୍ଷା କରିବା ପାଇଁ ଚାହୁଁଛୁ, ଯଦି ଆମେ ଭିତରକୁ ପଚାରିବା ଯେ ମୁଁ ଏଇଟା ଠିକ୍ କରିଛି କି, ସେ ସାଙ୍ଗେ ସାଙ୍ଗେ ଠିକ୍ କଥାଟା ହିଁ କହିବ। ଅନ୍ୟମାନେ ହୁଏତ କହିପାରେନ୍, କାହାର କିଛି ପାଇବାର ଲାଭ ଦେଇଥିବ, ସେ କହିବେ ଠିକ୍ କରୁଛୁ, ଠିକ୍ କରୁଛୁ। ସେ ସେଇଟା କହିବେ ଠିକ୍, କିଛି ଅସୁବିଧା ନାହିଁ। ସେ ସେଇଟା କହିଲା, ତୁ କହିଲୁ କ'ଣ ଅସୁବିଧା ହେଇଛି ନା। ବିବେକ ହିଁ କେବଳ ଠିକ୍ କଥା କହିବ, ସେଇଆକୁ ପଚାରିଲେ ସବୁ କଥା କହିହେବ। ତେଣୁ ଆମେ କିଛି କରିବା ଦରକାର। ଆଜିର ଏଠି ଦିବସରେ ଯେ ଯୋଗ ଦେଇଛେ, ଆମେ ଶୁଣୁଛେ ଯାହା ଭଲ କଥା, ସମସ୍ତ ଭଲ କଥା ଶୁଣିକି ମୁଁ ବି ବିମୁଗ୍ଧ ହେଇଯାଇଥିଲି କିଛି ସମୟ ପାଇଁ। କିନ୍ତୁ ମୁଁ ପଚାରୁଥିଲି ନିଜକୁ ଯେ ଏଗୁଡ଼ାକ ଆମେ କିଛି କରୁଛେ ନା? କିଛି କିଛି କରୁଛେ, ଉତ୍ତର ଆସୁଛି, ଆଉ କିଛି ତ କରୁନେ। ତେଣୁ ବାକି ଯେଉଁ ସମୟ ବଞ୍ଚିବା ପାଇଁ ବାକି ଅଛି, ସେଇ ବାକି ଯେଉଁଟା ନ କରୁଛେ, କିଛି ଚେଷ୍ଟା କରି ତା ଭିତରେ କରିବା ଦରକାର। ବାକି ମୁଁ ଏବେ ଆସିବି ଯୋଗ କଥା। ମୁଁ ଏ ସମାଜରେ ଅନ୍ତର୍ଭୁକ୍ତ ନୁହେଁ, ମୁଁ ଏ ଆଶ୍ରମ ସହିତ ଜଡ଼ିତ। ତ ମୁଁ କିନ୍ତୁ ଯୋଗ କରେ। ଯୋଗ ନିରୋଗ ଶରୀର ପାଇଁ ଆବଶ୍ୟକ। ଯୋଗ ବିନା, ମୋର ଗୋଟେ ବ୍ୟକ୍ତିଗତ ଅନୁଭୂତି କହୁଛି, ମୋର ଶଳା ଜଣେ ଆପଣଙ୍କର ଏଇ ଏରିଆରେ ଲୋକ, ସେ ଏମ୍ସରେ ବର୍ତ୍ତମାନ ଡାଇରେକ୍ଟର ଅଛନ୍ତି। ମୋ ହାତର ପ୍ରୋବ୍ଲେମ୍ ହେଲା ଥରେ, ମୁଁ ଯାଇଥିଲି, ମୋତେ କହିଲେ, ଜଣେ ଡକ୍ଟର ପାଖକୁ ନେଇକି କହିଲେ ସେଟା ଷ୍ଟେରଏଡ଼ ଦିଆଯିବ। ମୁଁ କିସ ସେଟା? ନା, ସେ ଖଞ୍ଜାରେ ଯେଉଁ ଇଞ୍ଜେକ୍ସନ୍। ମୁଁ ସେଇଦିନ ପାଖରୁ ଆସିକି ଯେଉଁ ଯୋଗ ଆରମ୍ଭ କରିଛି, ଇଏ ପ୍ରାୟ 20 ବର୍ଷ ତଳର କଥା ହେବ। ୟା ଭିତରେ ପ୍ରାୟ ଗୋଟେ ଚୌହଦି ସୃଷ୍ଟି ହେଇଛି ମୋ ଚାରିପାଖରେ। ଏତେ ସହଜରେ ମୋତେ ରୋଗ ସ୍ପର୍ଶ କରିପାରୁନାହିଁ। ତେଣୁ ଯୋଗ ନିହାତି ଆବଶ୍ୟକ ନିରୋଗ ଶରୀର ପାଇଁ। ସେଗୁଡ଼ାକ ଆପଣମାନେ ଠିକ୍ ବିଧି ବିଧାନର ସହିତ କଲେ ମୁଁ ଭାବୁଛି ଆମେ ନିରୋଗ ଶରୀର। ତ ପ୍ରଦୂଷଣର ସମୟ ଇଏ, ଯେଉଁଠି ଦେଖିବେ ଖାଲି ପ୍ରଦୂଷଣ। ତେଣୁ ଏଥିରୁ ନିଜକୁ ସୁସ୍ଥ ଏବଂ ନିରାମୟ ଜୀବନ ଯାପନ କରିବା ପାଇଁ ଯୋଗ ଏକମାତ୍ର ବ୍ୟବସ୍ଥା। ଏକଥା ମୁଁ ଭଲ ଭାବରେ ବୁଝିଛି। ତେଣୁ ଆପଣମାନେ ଯଦି ବେଳୁ ଏକଥା ବୁଝିକି ତାକୁ ପ୍ରୟୋଗ କରିବା ପାଇଁ ଚାଲିବେ, ଲାଗିବେ ଜୀବନରେ, ମୁଁ ନିଶ୍ଚିତ କହିବି ଯେ ଏହା ଆପଣ ଜୀବନକୁ ସୁସ୍ଥ ଏବଂ ନିରୋଗ କରିପାରିବ। ଏ ହେଲା ମୋର ଆଜିର ଦିବସରେ ଏଠି ଉପସ୍ଥିତ ହୋଇ ବିପଦ ବକ୍ତବ୍ୟ ରଖିବା ଉଦ୍ଦେଶ୍ୟ। ଆଉ ବିଷୟ କିଛି ମୁଁ କହିବା ପାଇଁ ଜାଣି ମୁଁ କଥା କହେ ହିଁ ନାହିଁ। ତେଣୁ ମୋତେ ଡାକି ଦେଇକି ଯେହେତୁ କହିଛନ୍ତି, ମୁଁ ପରେ ବିପଦ କହିବା କଥା ଜାଣିନି ଆପଣଙ୍କ ମନକୁ ଲାଗିଲା କି ନାହିଁ। ଯଦି ବି ନ ଲାଗିଥିବ କ୍ଷମା କରିଦେବେ। ମୋର ଆଉ କିଛି କହିବା। Thank you.